ବ୍ରେକିଂ ନ୍ୟୁଜ୍, ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଦେହରେ ଗୁଳି ବାଜି। ନିଜର ଅସାବଧାନତା ଯୋଗୁଁ ନିଜ ବନ୍ଧୁକରୁ ଗୁଳି ଫୁଟି ତାଙ୍କ ଦେହରେ ବାଜି। ବହୁତ ଦିନ ହୋଇଯିବ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ତାଙ୍କ ପାଖରେ ଥିଲା, କିଛି ବ୍ୟବହାର କରିନଥିବାରୁ ଆଜି ଭୋରୁ ସେ ସଫା କରୁଥିଲେ ବନ୍ଧୁକଟିକୁ। ବନ୍ଧୁକରୁ ଭୁଲବଶତଃ ଗୁଳିଟି ଫୁଟି ତାଙ୍କ ଗୋଡ଼ରେ ବାଜିଥିଲା। ଭଗବାନ ରକ୍ଷା କରିଦେଇଛନ୍ତି, ଦେହରେ ବାଜିନି, ଗୋଡ଼ରେ ବାଜିଥିବାରୁ। ତଥାପି ସେ ଏବେ ବହୁତ ସିରିୟସ୍, ଏବେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସିଛି, ଡକ୍ଟରମାନେ ଅପରେସନ୍ କରି ତାଙ୍କ ଗୋଡ଼ରୁ ବର୍ତ୍ତମାନ ପାଇଁ ଗୁଳିଟି ବାହାର କରିଦେଇଛନ୍ତି। ଦେଖିଲେ ତ ଆଜ୍ଞା, ଟିକେ ଅସାବଧାନତା ଯୋଗୁଁ ଆଜି କେତେ ବଡ଼ ଅଘଟଣଟି ଘଟିଗଲା। ଆପଣମାନଙ୍କୁ ସବୁବେଳେ କହୁଛି, ସେଥିପାଇଁ ଆପଣମାନେ କେବେ ଯେକୌଣସି କାମ କରନ୍ତୁ, ଧ୍ୟାନର ସହ କରିବେ। ଏମିତି ଅସାବଧାନତା ହେବେନି, ଯେଉଁଥିପାଇଁ ଆପଣ ତ ଭୋଗି ଭୋଗି ଆପଣଙ୍କ ପରିବାର ବି ସେଥିପାଇଁ ହଇରାଣ ହେବ। ସେଥିପାଇଁ କହୁଛି, ହୁସିଆରରେ ସବୁକିଛି ମାନେ କାମ କରିବେ। ମହାପ୍ରଭୁଙ୍କ ପାଖରେ ଏତିକି କାମନା ଦେଶବାସୀଙ୍କ ତରଫରୁ, ସେ ଗୋବିନ୍ଦାକୁ ଶୀଘ୍ର ଭଲ କରିଦେଇ ପୁଣି ମଇଦାନ ଉପରକୁ ନେଇ ଆସନ୍ତୁ।